ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କାଂସବାହାଲ ଫାଣ୍ଡି ନ୍ୟୁ କଲୋନୀରେ ଗତ 4 ତାରିଖ ଦିନ ନ୍ୟୁ କଲୋନୀରେ ବସବାସ କରୁଥିବା ରଘୁନାଥ ନାୟକଙ୍କ ଘରୁ ସନ୍ଧ୍ୟା 5ଟା 10 ମିନିଟରେ 5 ଜଣ ଦୁର୍ବୃତ୍ତ ତାଙ୍କ ଘର ସାମ୍ନାରେ ଆସି 2 ଜଣ ଘର ବାହାରେ ଜଗି ଅନ୍ୟ 3 ଜଣ ଘର ଭିତରକୁ ପଶି ତାଙ୍କ ପୁଅ ଏବଂ ସ୍ତ୍ରୀକୁ ଦେଶୀ ବନ୍ଧୁକ ଓ ଛୁରା ଦେଖାଇ ଭୟଭୀତ କରି ଘରେ ଥିବା ନଗଦ 1,10,000 ଟଙ୍କା ଓ ଅଳଙ୍କାର, ଅନ୍ୟାନ୍ୟ ଜରୁରୀ କାଗଜପତ୍ର, ବ୍ୟାଙ୍କ ଜମା ଖାତା, ପୋଷ୍ଟ ଅଫିସ ଜମା ଖାତାକୁ ନେଇ ଘର ବାହାରୁ ବନ୍ଦ କରି ଚମ୍ପଟ ମାରିଥିଲେ। ଖବର ପାଇ ରଘୁନାଥ ନାୟକ ରାତି 10ଟାରେ ରାଜଗାଙ୍ଗପୁର ଥାନାରେ ଏତଲା ଦେଇଥିଲେ। ପୋଲିସ ଛାନଭିନରୁ କାଂସବାଲ ଅଞ୍ଚଳରେ ବସବାସ କରୁଥିବା ରାଜଗାଙ୍ଗପୁରର ନେହେରୁ ସନ୍ନ୍ୟାସୀ ନିଜ ସହଯୋଗୀ ମୁନା ସନ୍ନ୍ୟାସୀ ଓ ତାଙ୍କ ସହଯୋଗୀ ଆଜାଦ ଦାସ ସହ ମିଶି ଡକାୟତ ଯୋଜନା କରିଥିଲେ। ଯୋଜନା ଅନୁଯାୟୀ ମୁନା ସନ୍ନ୍ୟାସୀ, ସୁରଜ ବରୁଆ ସାଇକେଲ ଯୋଗେ ଓ ଆଜାଦ ନାଗ, ସାଗର ସାହୁ ବ୍ଲୁ କଲରର ହିରୋ ସୁପର ସ୍ପ୍ଲେଣ୍ଡର ଯୋଗେ ଯାଇ ଘଟଣାକୁ ତୁଲାଇଥିଲେ। ଲୁଟ୍ ପରେ ସୁନାକୁ ରାଉରକେଲା ସୁନା ବ୍ୟବସାୟୀ ରାଜେଶ ସାହୁକୁ ବିକ୍ରି କରି ପଇସା ନିଜ ନିଜ ଭିତରେ ଭାଗ କରିନେଇଥିଲେ। ପୂର୍ବରୁ ପୋଲିସ ଆଜାଦ ନାଗକୁ ଗିରଫ କରି କୋର୍ଟ ଚାଲାଣ କରିଥିବାରୁ ତାଙ୍କୁ ରିମାଣ୍ଡରେ ଆଣି ଅନ୍ୟ ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇଥିଲେ।
2025 ତାରିଖ ଦିନ ନ୍ୟୁ କଲୋନୀ କାସବାହାଲ ରଘୁନାଥ ନାୟକଙ୍କ ଘରୁ ଗୋଟେ ଡକାୟତି ହେଇଛି। ସେଥିରେ ପାଖାପାଖି 5 ଲକ୍ଷରୁ ଅଧିକ ଟଙ୍କାର gold jewellery and cash around 1 lakh ଡକାୟତି କରି ନେଇଯାଇଥିଲେ। ସେଇ କନେକ୍ସନରେ ଆମେ ଆଜି ପାଞ୍ଚ ଜଣଙ୍କୁ ଆରେଷ୍ଟ କରିଛୁ। 10,000 ଟଙ୍କା, ତିନିଟା ମୋବାଇଲ, ତିନିଟା ମୋଟରସାଇକେଲ, ପାଞ୍ଚଟା ମୋବାଇଲ, ଗୋଟେ ନାଇଫ୍, ଦୁଇଟା ଏମ୍ପଟି ମ୍ୟାଗାଜିନ୍, 5 ନମ୍ବର ଲାଇଭ୍ ଆମୁନେସନ୍ ଆଉ କିଛି ଗୋଲ୍ଡ ଆଣ୍ଡ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଆଉ ଗୋଟେ ସାର୍ପ ନାଇଫ୍ ସେମାନେ ଯେନ୍ଟା ୟୁଜ୍ କରିଥିଲେ, ସେଟା ସିଜ୍ କରିଛୁ। ଆଉ ଅଲରେଡ଼ି ଇ କନେକ୍ସନରେ ସେମାନେ ଦୁଇଟା ପିସ୍ତଲ ୟୁଜ୍ କରିଥିଲେ। One pistol has been seized in Rajgangpur PS case number 66, already seize ହେଇଛି। ସେଟା କୋର୍ଟ ମାଲିକାନାକୁ ଚାଲିଯାଇଛି। ଆଉ ରେଷ୍ଟ କିଛି ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଆଉ ଗୋଟେ ପିସ୍ତଲ ରିକଭରି କରିବାର ଅଛି। ଆଉ କିଛି ଅଭିଯୁକ୍ତ ବି ଆମର ଅଛନ୍ତି। ଆଜି ମେନଲି ପାଞ୍ଚ ଜଣ ଅଭିଯୁକ୍ତ ଆଜି ଆମର ଗିରଫ ହେଇଛନ୍ତି। ଆପଣ ସାମ୍ନାରେ ସେମାନେ ଅଛନ୍ତି, ତାଙ୍କୁ ଆଜି ଆମେ ଫରୱାର୍ଡ଼ କରୁଛୁ।
ସେଇ ପାଞ୍ଚ ଅଭିଯୁକ୍ତ ଅଛନ୍ତି କି ନା ଆଉ କିଏ ଅଛନ୍ତି ଏହା ଦ୍ୱାରା?
ଆହୁରି ଅଛି, କିଛି ଅଭିଯୁକ୍ତ ଅଛନ୍ତି, ସେମାନଙ୍କୁ ଆମେ ସର୍ଚ୍ଚ କରୁଛୁ।
ଯୋଉ ରିକଭରି ହେଇଛି, କ'ଣ ରିକଭରି ହେଇଛି? ଆପକେ ଯୋଉ ଲକ୍ଷେ ଟଙ୍କା ଥିଲା ଆଉ ଯୋଉ ଅଳଙ୍କାର ଥିଲା, ସବୁ ରିକଭରି ହେଇଛି କି ନା ଆଉ କିଛି ରିକଭରି?
ଆଉ କିଛି ରିକଭରି ବାକି ଅଛି। ଆମ ଟିମ୍ ଲାଗିଛି ରେଷ୍ଟ ରିକଭରି କରିବା ପାଇଁ।
ତେଣୁ ଏମାନେ କୋଉ ଜାଗାରୁ ଏମାନଙ୍କୁ ଆପଣ ଧରିଛନ୍ତି ବା ଏମାନଙ୍କର ଘର ସେମାନେ ଏଇ ରାଜଗାଙ୍ଗପୁର କାଂସବାଲ ଭିତରେ ନା ବାହାରେ କୋଉଠି ଅଛି?
ଏମାନଙ୍କର ନାଁରେ ବିଭିନ୍ନ କେସ୍ ବି ଅଛି, ଆଗରୁ କ୍ରିମିନାଲ ଆକ୍ସିଡେଣ୍ଟ ମଧ୍ୟ ଅଛି। ଏମାନଙ୍କୁ ଆମେ ଇନଭେଷ୍ଟିଗେସନ୍ ଟାଇମ୍ରେ ବିଭିନ୍ନ ଜାଗାରୁ ଗିରଫ କରିଛୁ ଆମ ଏଠି ଆଖପାଖ ଅଞ୍ଚଳରୁ।
ୟା ପୂର୍ବରୁ ଏମାନେ ଚୋରିରେ ସମ୍ପୃକ୍ତ ଥିଲେ ନା ଅଲଗା କେସ୍ ତାଙ୍କର?
ହଁ, ୟାଙ୍କ ଭିତରୁ କିଛି ଅଭିଯୁକ୍ତଙ୍କ ନାଁରେ ପୂର୍ବ କ୍ରିମିନାଲ ରେକର୍ଡ ମଧ୍ୟ ଅଛି।
ମାଷ୍ଟର ମାଇଣ୍ଡ କିଏ? ମାଷ୍ଟର ମାଇଣ୍ଡ କିଏ ଏଠି ଅଛନ୍ତି ନା ଆଉ କିଏ ଅଛି?
ତାଙ୍କୁ ରିମାଣ୍ଡରେ ଆମେ ନିଆହେବ। He is already in jail custody.
Master mind ଅଛି, ସେ ଏବେ କଷ୍ଟଡିରେ ଅଛନ୍ତି?
ଅଛନ୍ତି, ସେ ଅଲରେଡ଼ି ଇନ୍ ଜେଲ୍ କଷ୍ଟଡି। ଏତିକି।
ସୁନ୍ଦରଗଡ଼ରୁ ସନ୍ଦୀପ ପାଢ଼ୀଙ୍କ ରିପୋର୍ଟ, A1 ଓଡ଼ିଶା।